ବର୍ଷା ଯୋଗୁଁ ଯେଉଁଭଳି ଭାବରେ ଚାଷୀ କୂଳ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ବହୁତ ଗୁଡ଼ାକ ଚାଷ ଜମି ଯେଉଁଗୁଡ଼ା ଆମେ ଦେଖୁଥିଲୁ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ଆଜି ଆମର ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା, ତା ସହିତ ଜିଲ୍ଲା ସଭାପତି, ଅନ୍ୟାନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନେ ବି ଏଠି ଆସିଥିଲେ। ଏଠି ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଆମେ ସବୁ ବିଲ ଗୁଡ଼ାକ ଯାଇ ଦେଖୁଥିଲୁ, ଚାଷ ଜମି ଗୁଡ଼ାକ ଯେଉଁଟା ବହୁତ ଜଳମଗ୍ନ ହେଇକରି ଅଛି। ବିଗତ 4-5 ଦିନ ହେଲାଣି ଏସବୁ ମାନେ ପ୍ରାୟ ବୁଲାଯାଉଛି। ଓଡ଼ିଶା ସରକାର ମଧ୍ୟ ତତ୍ପର ଅଛନ୍ତି ଏସବୁ କଥାକୁ ନେଇ। ମୋହନ ସରକାର ମଧ୍ୟ ବାରମ୍ବାର ଆକୁ ନେଇ ମିଟିଂ ବି କରୁଛନ୍ତି। ଯାହା ଯାହା କ୍ଷତି ହେଇଛି ଚାଷ ଜମିମାନଙ୍କରେ ତାକୁ ତୁରନ୍ତ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ସବୁ ତଳସ୍ତର ପର୍ଯ୍ୟନ୍ତ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାର କ୍ଷତିପୂରଣ କ'ଣ କ'ଣ ହେଇଛି, ତାର ସବୁ କ୍ଷତିର ଆକଳନ କରିବାକୁ, ଆଉ ଯାହା ଯାହା କ୍ଷତି ହେଇଛି ଆଗାମୀ ଦିନରେ ତାକୁ ସରକାର ପ୍ରସ୍ତୁତ ଅଛନ୍ତି ତାର କ୍ଷତିପୂରଣ ଦେବା ପାଇଁ। ଗୋଟେ କଥା, ଯଦି ଇଏ ପରିସ୍ଥିତି ଉପୁଜିଥାଏ କେବଳ ତାଙ୍କ ପାଇଁ, ଏଇ କଥା ଯଦି ବିଗତ ଦିନମାନଙ୍କରେ ସେ ଟିକେ ତେଜିଆନ ହେଇଥାନ୍ତେ, ତାହେଲେ ଆଜି ଯେଉଁ ଚାଷୀ କୂଳ ଯେଉଁଭଳି ପରିସ୍ଥିତି ଉପୁଜିଛି ସେ ପରିସ୍ଥିତି ବି ଉପୁଜି ନଥାନ୍ତା। ଆଉ ଯାହା ହେଲା ବର୍ଷା ଇଏ ଜନିତ ଯୋଗୁଁ ଯେଉଁ କ୍ଷତି ହେଇଛି, ଆମ ସରକାର ତତ୍ପର ଅଛନ୍ତି, ମୋହନ ମାଝୀଙ୍କ ସରକାର ତତ୍ପର ଅଛନ୍ତି, ସବୁ କଥାକୁ ପ୍ରତି କଥାକୁ ଟେକ୍ନିକ୍ କରିକି ଦେଖୁଛନ୍ତି। କେତେ ଲୋକ ଆସିବେ କ'ଣ ହେବେ ଇଏ ତ ସାଧାରଣ କଥା, କିନ୍ତୁ ଆମେ ପୁରା ଲୋକଙ୍କ ସହିତ ଅଛୁ, ଚାଷୀମାନଙ୍କ ସହିତ ଅଛୁ। ଇଏ ସରକାର ଚାଷୀଙ୍କ ସରକାର।
ନାଇଁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣଙ୍କର ପଠେଇଥିଲେ, ଆପଣଙ୍କର ଏଠିକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର 2-3 ଦଳ ଆସିଥିଲେ, ଆଉ ମାନ୍ୟବର ସାଂସଦ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ, ନିଜେ ଆଜି ଆସିଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଉଚ୍ଚ ପଦାଧିକାରୀ ଅଛନ୍ତି। ସେ ସମସ୍ତ କ୍ଷୟକ୍ଷତି ନିଜେ ଦେଖିଲେ ଏବଂ କୌଣସି ଚାଷୀ ଯିଏ ବି ବୀମା କରିଥାନ୍ତୁ ନ କରିଥାନ୍ତୁ ସମସ୍ତେ କେମିତି କ୍ଷତିପୂରଣ ପାଇବେ ସେ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀଙ୍କର କାଲି ପ୍ରତିକ୍ରିୟା ଦେଖି ଲେଖିଛନ୍ତି ଚାଷୀମାନେ ଦୁଃଖରେ ଅଛନ୍ତି, ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଇଏ ଚାଷୀମାନଙ୍କୁ ଦୁର୍ବଳ 24 ବର୍ଷରେ କରିଛି କିଏ, ମେରୁଦଣ୍ଡ ଭାଙ୍ଗିଛି କିଏ, ସେ ପ୍ରସଙ୍ଗ ଆଜି ଚାଷୀମାନେ ପଚାରୁଛନ୍ତି ଚାରିଆଡ଼େ। ତେଣୁ ସେସବୁ ଜିନିଷର କିଛି ଅର୍ଥ ନାହିଁ, ସେ ଆଜି ଏ ଜିନିଷ ଆଲୋଚନାର ପ୍ରସଙ୍ଗ ନାହିଁ। କିନ୍ତୁ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଆଉ ଏଠି ଜନପ୍ରିୟ ଆମର ଯିଏ ସାଂସଦ ଅଛନ୍ତି ସେ ଆସିକରି ଫିଲ୍ଡରେ ଦେଖୁଛନ୍ତି ଏବଂ ଜନପ୍ରିୟ ସାଂସଦ ଯେ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ କନଷ୍ଟିଟ୍ୟୁଏନ୍ସି ଲିଡର ଏଠି ଯେମିତି ତେଜେଶ୍ୱର ଭାଇ ଅଛନ୍ତି, ସେଠି ଗୀତା ଆପା ଅଛନ୍ତି କି ଆଳିରାଇ ଅଛନ୍ତି ଏବଂ ବିଧାୟକ ମହାକାଳପଡ଼ା ଦୁର୍ଗା ନାୟକ ନିଜେ କେହି ଆସିବା ପୂର୍ବରୁ ମଧ୍ୟ ସିଏ ଯାଇକରି ଆପଣ ଧାନ କ୍ଷେତ ବୁଲିକରି କ୍ଷୟକ୍ଷତି କରିଛନ୍ତି। ତେଣୁ ଆମର ଦଳର ଏବଂ ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ସବୁ ନେତୃବୃନ୍ଦ ଲାଗିଛନ୍ତି କେମିତି ଆସେସମେଣ୍ଟ କରି ଚାଷୀ କ୍ଷତିପୂରଣ ପାଇବ। ଧନ୍ୟବାଦ।
ନାଇଁ, ବିଲକୁଲ ନୁହେଁ। ରାଜ୍ୟ ସରକାର ପୁରା ତତ୍ପରତାର ସହିତ ଏ କଥା ଘୋଷଣା କରିଛନ୍ତି ଯେ ଚାଷୀମାନଙ୍କ ପାଇଁ ଯୋଉଟା 30 ତାରିଖ ଯୋଉ ଲିମିଟ୍ ଥିଲା ତାକୁ 3 ଦିନ ବଢ଼େଇ ଦିଆଗଲା। 1 ତାରିଖ ଦିନ ରାତି ପର୍ଯ୍ୟନ୍ତ ସରକାର ଘୋଷଣା କରିସାରିଲେଣି ଚାଷୀମାନେ ରେଜିଷ୍ଟ୍ରେସନ କରିପାରିବେ। ଯୋଉଠି ଫୋନ୍ କଲ୍ କଲାବେଳକୁ ଅସୁବିଧା ହେଉଛି, ନମ୍ବର ବିଜି ଯାଉଛି, ସେଠି ଅଫଲାଇନ୍ ମୋଡ୍ରେ ମଧ୍ୟ ଆମେ 3 ଜଣିଆ ଟିମ୍ ସବୁ ପଞ୍ଚାୟତ ପାଇଁ କରାହେଇଛି। ସେଥିରେ ଆର୍ଆଇ ଅଛନ୍ତି, ସେଥିରେ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ଏଗ୍ରିକଲଚରର ଯେଉଁମାନେ ଅଧିକାରୀମାନେ ଅଛନ୍ତି। ଏବଂ ଆମେ ଚାଷୀମାନଙ୍କୁ କହୁଛୁ ଯେ ନିକଟସ୍ଥ ଯେଉଁ primary agriculture cooperative society, PACS society ସବୁ ଅଛି, ସେଠି ଯାଇକରି ତୁରନ୍ତ ରେଜିଷ୍ଟ୍ରେସନ କରିବା ପାଇଁକି ଆମେ ଆର୍ଆଇ ଏଗ୍ରିକଲଚର ଅଫିସରମାନଙ୍କୁ ପୁରା ତତ୍ପରତାର ସହିତ ରଖିଛୁ। ଏବଂ ବିଶେଷ କରିକି ଆମେ ଦେଖୁଛୁ 2-3 ପ୍ରକାରର, ଯେଉଁ 2 ପ୍ରକାର ଚାଷୀ ରହିଲେ, ମାନେ ବୀମାଭୁକ୍ତ ଆଉ ଗୋଟେ ହେଉଛି ଅଣବୀମାଭୁକ୍ତ। ବୀମାଭୁକ୍ତ ଚାଷୀମାନଙ୍କୁ କେମିତି ଇନ୍ସୁରାନ୍ସ ମିଳିବ, ନିଜେ କୃଷି ଆମର ମନ୍ତ୍ରୀ ଆସିଥିଲେ କୃଷ୍ଣଚନ୍ଦ୍ର ପାତ୍ର, ଆସିକି ତାର ସମୀକ୍ଷା କରିକି ଯାଇଛନ୍ତି। ଅଣବୀମାଭୁକ୍ତ ସେମାନେ ମଧ୍ୟ କେମିତି ପାଇବେ, ଭାଗ ଚାଷୀମାନେ ତାର ସୁବିଧା ପାଇବେ, ୟା ପରେ ହେଉଛି। ଏବଂ ବିଶେଷ କରିକି ବର୍ତ୍ତମାନ ଯେଉଁ ଧାନ ଗୁଡ଼ାକ କଟା ହେଇଥିଲା କିନ୍ତୁ ଘରକୁ ଧାନ ଖଳାକୁ ନ ଯାଇକି ବିଲରେ ଥିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ଗଜା ହେଇଯାଇଛି। ଏବଂ ଯେଉଁଗୁଡ଼ାକ ଧାନ ଠିଆ ହେଇକି ରହିଛି ସେଠି ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଅଛି, ସେଗୁଡ଼ାକ ମଧ୍ୟ ବର୍ତ୍ତମାନ କାଟିବା ଅବସ୍ଥାରେ ନାହିଁ। ଆଜି ମାନ୍ୟବର ସାଂସଦ ଆସିଲେ, ନିଜେ ଆସିକି ଦେଖିଗଲେ ଆମ ପାଟକୁରା ନିର୍ବାଚନ ମଣ୍ଡଳ ବାରିମୂଳ ବ୍ଲକରେ ଚାଷୀମାନଙ୍କ ସହିତ ଆଲୋଚନା କଲେ। 30-40 ଚାଷୀ ଏଠି ଥିଲେ ଏବଂ ଆମେ ତାଙ୍କ ସହିତ ଜିଲ୍ଲାପାଳ, ଏଗ୍ରିକଲଚର ଅଫିସର ସମସ୍ତେ ଥିଲେ। ତେଣୁ ଆମେ ଆଶା କରୁଛୁ ଯେ ଚାଷୀମାନଙ୍କର ଦୁଃଖ ବୁଝିବା ପାଇଁକି ଆମେ ତ ପୁରା ମନ୍ତ୍ରୀ ଆସିଲେ, ସାଂସଦ ଆସିଲେ, ଆମେମାନେ ନିଜେ ମଧ୍ୟ ବୁଲୁଛୁ। ତେଣୁ ଏଥିରେ ଏଇଟା ରାଜନୀତି କରିବାର ସମୟ ନୁହଁ, ବରଂ ଆମେ ଯେଉଁ କଥା ଘୋଷଣା ହେଇଛି ଆମ ରାଜ୍ୟ ସରକାର 3100 ଟଙ୍କା କ୍ୱିଣ୍ଟାଲ, ସେଇଟା କେମିତି ଅଧିକରୁ ଅଧିକ ଲୋକ ପାଇବେ। ମଣ୍ଡିରେ ଯେତେବେଳେ ଧାନ ଯାଇକି ପହଞ୍ଚିବ ସେତେବେଳେ ମଧ୍ୟ କୁହାଯାଇଛି ଯେ ଆମେ ଚାଷୀମାନଙ୍କ ପାଇଁ କ'ଣ ରିଲାକ୍ସେସନ କରିପାରିବା। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛୁ ଅଧିକରୁ ଅଧିକ ଚାଷୀ କେମିତି କ୍ଷତିପୂରଣ ପାଇବେ। ମୁଁ ଅପିଲ କରୁଛି ସମସ୍ତଙ୍କୁ ଯେ ନିକଟସ୍ଥ ଆର୍ଆଇ ସର୍କଲ, ନିକଟସ୍ଥ ପ୍ୟାକ୍ସ ସୋସାଇଟି, ନିକଟସ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ଅନଲାଇନରେ ମଧ୍ୟ 1 ତାରିଖ ରାତି ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବୁ। ଆମେ ସେଥିପାଇଁ ପୁରା ତତ୍ପର ହେଇକି ଅଛୁ।